ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଆଜି ମଙ୍ଗଳବାର।
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ବହୁତ ଭଲରେ ଅଛୁ।
ଆଜି ମଙ୍ଗଳା ପୂଜା ଚିନୁ କଲା। ଝିଅ ହଠାତ୍ ତା ଆଈ ଘରକୁ ଗଲା। ଆଉ ଆମ ମନ କିଛି ଭଲ ଲାଗୁନି।
ଝିଅ ଏବେ 10ଟା ବେଳକୁ ପଳେଇଲା ବଡ଼ ମାମାଙ୍କ ଘରକୁ। ଆଉ ମୋର ଆଜି ମଙ୍ଗଳା ପୂଜା ଥିଲା, ତ ଯେଉଁଟା 12 ମାସ ମଙ୍ଗଳା ପୂଜା ସେଇଟା କରୁଛି। ଆଉ ସେ ପୂଜା ସରିଲା, ବର୍ତ୍ତମାନ ମୁଁ କିଛି ଖାଇନି। ଯିବି ଏବେ ରୁଟି ପରଟା ନହେଲେ ରୁଟି କୋଉଟା କରିବି, ଆଉ ଆଳୁ ଭଜା କରିବି। ମାମାଙ୍କ ରୋଷେଇ କ'ଣ ହେଲା? ମାମା ରୋଷେଇ?
ବାଇଗଣ ଭର୍ତ୍ତା, ଡାଲି, ବାଇଗଣ ଭର୍ତ୍ତା, ଭାତ, ସଜ ପଖାଳ, ତାପରେ ମୂଳା ଶାଗ କ୍ଷୀର ଦେଇକି ସେଟା ଗୋଟେ ରାଇ, ଆଉ ବୋଇତାଳୁ ଫୁଲ ପିଠଉ ଭଜା।
ହେଲେ ଆଜି କ'ଣ କ'ଣ ଦେଖେଇବେ କଲା ବେଳକୁ? ରେସିପି କ'ଣ ଦେଖେଇବେ ଆଜି?
ହଁ, ବୋଇତାଳୁ ପିଠଉ ଭଜା ଆଉ ବୋଇତାଳୁ ଫୁଲ ପିଠଉ ଭଜା, ତାପରେ ବାଇଗଣ ଚଟଣି, ତାପରେ ମୂଳା ଶାଗ କ୍ଷୀର ଦେଇକି ସେଇଟା ଗୋଟେ।
ବୋଇତାଳୁ ଫୁଲ। ଠିକ ଅଛି, ଏସବୁ।
ହଁ, ତାପରେ ଲାଉ କ୍ଷୀର ଦେଇକି ସେଇଟା ଗୋଟେ ତରକାରୀ।
ତୋଳିଆ ନା କ'ଣ?
ଲାଉ ତୋଳିଆ, ଲାଉ ତୋଳିଆ କରିବି ସେଟା।
ଲାଉ ତୋଳିଆ ପୁରୁଣା କାଳିଆ ରୋଷେଇ ଦେଖିବା ଆଜି। ଆପଣ ସମସ୍ତଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି ନିହାତି। ଆଉ କେତେବେଳେ କରିବେ ମାମା?
ହଁ, ହବ, ଏବେ ତ 11:41 ହେଲାଣି, 12:30 ଭିତରେ ହେଇଯିବ।
ଠିକ୍ ଅଛି, ଏବେ କରିବା ତାହେଲେ। ଦେଖିବି ମୁଁ ଆପଣ ସମସ୍ତଙ୍କୁ। ଆଉ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଉ କମେଣ୍ଟ ବିଲକୁଲ ବି କରୁନାହାନ୍ତି। କମେଣ୍ଟ କରିକି କହିବେ କେମିତି ଲାଗୁଛି ଆପଣ ସମସ୍ତଙ୍କୁ। ଠିକ୍ ଅଛି, ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି, ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ ଫଟାଫଟ ଆଜି ବନେଇଦେବା ଆଳୁ ରେସିପି, ମାନେ ଆଳୁ ଭଜା ରେସିପି। ଆଉ ଏଇଟା ପୁରା ଇଜି, ଆପଣ ସମସ୍ତେ ଜାଣିଥିବେ, ହେଲେ କ'ଣ ମୁଁ କରୁଥିଲି ତ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ଜଷ୍ଟ ତେଲ ପକେଇଲି, ତାପରେ ଟିକେ ତେଲ ତାତିବା ପରେ ଜିରା ପକେଇବା। ଜିରା ସୋରିଷ ବି ପକାନ୍ତି, କିନ୍ତୁ ମୁଁ ଖାଲି ଜିରା ପକାଏ। ଆଉ ତାହିଁରେ ଆମେ କଞ୍ଚା ଲଙ୍କା ବି ପକାଇଲେ ହେବ, ପୁଣି ଶୁଖିଲା ଲଙ୍କା ପକାଇଲେ ହେବ, ହେଲେ ମୋତେ ଶୁଖିଲା ଲଙ୍କାଟା ପସନ୍ଦ। ମାମା, ମୁଁ ଯେତେବେଳେ ଛୋଟ ଥିଲି ନା, ସେତେବେଳେ ମାମା ଏଇଟା ହିଁ କରିକି ବେଶୀରେ ବେଶୀରେ ଏଇଟା ହିଁ କରିକି ମୁଁ ସଜ ପଖାଳ ସହିତ ଖାଇବାକୁ ବେଶୀ ଭଲ ଲାଗୁଥିଲା। ଆଉ ଏବେ କ'ଣ ନା କେବଳ ଏମିତି ପୂଜା ପୂଜି ଦିନ ମୋତେ ଏଇଟା କରିକି ଖାଇବାକୁ ବେଶୀ ପସନ୍ଦ, କାହିଁକିନା ଫଟାଫଟ ହେଇଯାଏ, କିଛି ବିଜାର ନଥାଏ। ତାପରେ ଆଉ ଗୋଟେ କଥା କ'ଣ, ଆଉ ଖାଇବାକୁ ବି ବହୁତ, ମାନେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ମୋତେ ମାମା କଥା ମନେ ପଡ଼େ ସବୁବେଳେ। ତ ମୁଁ ଏଇଟା କ'ଣ କରିଥିଲି, ଜିରା, ଶୁଖିଲା ଲଙ୍କା ସବୁ ପକାଇଲା ପରେ ଆଳୁ ପକାଇକି କିଛି ସମୟ ଘୋଡ଼ି ଦେଇଥିଲି। ତାପରେ ଇଏ ପ୍ରାୟ ହେଇଯାଇଥିଲାଣି। ମୁଁ ଏଇଟା ଭିଡ଼ିଓ କରିବା ବେଳକୁ ଇଏ ପୁରା ହେଇସାରିଥିଲାଣି। ଆଳୁ ଭଜାଟା ବହୁତ ଭଲ ଲାଗେ ମୋତେ। କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ପରଟା ବି କରିସାରିଥିଲି ସେ ଭିତରେ, ଆଉ 5 ମିନିଟ୍ରେ ହେଇଗଲା ପୁରା। ଏଇ ପ୍ରକାର ଏଇ ଟାଇପ୍ର ଭଜାଟା କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଆଜି ଯାହା ବି ମାମା ରେସିପି କରିବେ ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଛି। ତ ମୁଁ ମାମାଙ୍କୁ କହୁଥିଲି କି ମାମା, ଯାହା ବି କରିବା ପୂର୍ବରୁ ମୋତେ ଡାକିବେ, ମୁଁ ଦେଖେଇବି। ତ ଚେଷ୍ଟା କରିବି ନିହାତି ଭାବରେ କି ସବୁ ଯାକ ରେସିପି ଦେଖେଇବା ପାଇଁ। ମାମାଙ୍କ ସବୁ ରେସିପି ବଢ଼ିଆ ଟେଷ୍ଟ ଲାଗେ, ମାନେ ବହୁତ ହି ଭଲ ଲାଗେ। ତ ଏବେ ଷ୍ଟାର୍ଟ ହେଇଯାଇଥିଲା, ମାମା ପର୍ଜଣା କରୁଥିଲେ ଏଇଟା। ଇଏ ହେଉଛି ମୂଳା ଶାଗ ଆଉ ମୂଳା, ତାକୁ ସିଝେଇ ଦେଇଛନ୍ତି ଆଗ। ତାପରେ ପିଆଜ, ଶୁଖିଲା ସରି କଞ୍ଚା ଲଙ୍କା ଆଉ ଜିରା ସୋରିଷ ପକେଇକି ପୁରା ଭଲ ଭାବରେ ଭାଜି ଦେଇଛନ୍ତି। ମାମା କ'ଣ କହିଲେ, ସିଏ ଯେଉଁଦିନ ମୁଁ ରୋଷେଇ କରେନି ସେଦିନ ମାମା କରନ୍ତି। ଆଉ ମାମାଙ୍କ ରୋଷେଇଟା ଖାଇବାକୁ ବହୁତ ଭଲ ଲାଗେ ମୋତେ। ପିଆଜ ଟିକେ ଟିକେ କଞ୍ଚା ଅଛି, ଟିକେ ଭାଜି ହେଇଗଲା ପରେ ସେଥିରେ ବୋଧେ, ହଁ, ସେଥିରେ ସେ ଶାଗକୁ ପକା ହେବ। ମାମା ସେଥିରେ ଶାଗ ପକାଇଦେଲେ। ଲୁଣ ସିଝାରେ ପକାଇଥିଲେ। ଏବେ ଶୀତ ଦିନ ଟିକେ ଏସବୁ ମିଳେ ନା, ମାନେ ମୂଳା, ଫ୍ରେଶ୍ ମୂଳା ମିଳିବ, ତାର ଶାଗଟା ବହୁତ ଭଲ ଲାଗେ। ମାମା କହୁଥିଲେ ଟିକେ ଭାଜିକି ୟାପରେ କ୍ଷୀର ପକାଇବୁ ବୋଲି। ମଙ୍ଗଳବାର ଦିନ ମୁଁ ହିଁ ଏକା ପିଆଜ ରସୁଣ ଖାଏନି, ଆଉ ବାକି ସମସ୍ତେ ଘରେ ଖାଆନ୍ତି।
ମୋ ହଜବେଣ୍ଡଙ୍କର ମୋର ଆକ୍ଚୁଆଲି କରୁଥିଲୁ ଏଇ ପୂଜାଟା, କିନ୍ତୁ ଏବେ ପ୍ରାୟ ହେଇଯିବ 2-3 ମାସ ତଳେ ୟାଙ୍କର ଡାଇବେଟିସ୍ ବାହାରିଥିଲା। ଆଉ ଡାଇବେଟିସ୍ରୁ ସିଏ ଭୋକରେ ଆଉ ରହିଲେନି, ଉପାସ କରିବା ମନା ନା, ତ ସେଥିପାଇଁ ଆଉ ସେ ହେବ 2-3 ମାସ ହେବ ସେ ଛାଡ଼ି ଦେଇଛନ୍ତି। ସେ ବି ପିଆଜ ରସୁଣ ଖାଉଛନ୍ତି, ନହେଲେ ଆମେ ଦୁଇ ଜଣ ସବୁବେଳେ ପରଟା ଫରଟା ବନେଇକି ଖାଉ। ଏବେ ଏଥିରେ କ୍ଷୀର ପକାଇଦେଲେ ମାମା। କ୍ଷୀର ପକାଇ କିଛି ସମୟ ଫୁଟିବାକୁ ଛାଡ଼ିଦେବେ, ଅଳ୍ପ କିଛି ଲୁଣ ଦେବେ ବୋଧେ। ଏସବୁ କ'ଣ ପୁରୁଣା ରୋଷେଇ ଯାକ ଆଜିକାଲି ଆଉ କେହି କରୁନାହାନ୍ତି ନା। ଏବେ ମାମାଙ୍କ ହାତର କେତେ ସାରା ରେସିପି ଅଛି, ମୁଁ ଧୀରେ ଧୀରେ ଆପଣ ସମସ୍ତଙ୍କ ସହିତ ସେୟାର କରିବି ସେସବୁ। ମୋତେ ତ ବହୁତ ପସନ୍ଦ, ଆପଣମାନେ ବି ଏଇଟା ଥରେ ଟ୍ରାଏ କରିକି କହିବେ। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ, ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଏଇଟାକୁ ଚେଷ୍ଟା କରିବେ କି କେମିତି କରିବେ। ମାମା ଭୁଲରେ ସେପଟେ ବୁଲେଇ ଦେଇଥିଲେ କ୍ୟାମେରା। ଗୁଡ଼ ଟିକେ ପଡ଼ିବ। ଗୁଡ଼ ମାମା କହିଲେ ଗୁଡ଼ ଅଳ୍ପ ଟିକେ, ମାନେ ଶାଗର କ୍ୱାଣ୍ଟିଟି କମ୍ ନା। ଆଜି ମୋ ହଜବେଣ୍ଡଙ୍କର ଗୋଟେ ଜାଗାରେ ଭୋଜି ଅଛି, ତ ସେ ସେଇଠିକୁ ପଳେଇଛନ୍ତି। ମାମା ବାବା ଦୁଇ ଜଣ ହିଁ ଖାଇବେ। ହଁ, ଆଈ, ମାମା ବାବା ଆଉ ଆଈ ହିଁ ଖାଇବେ ତିନି ଜଣ। ଆଉ ଝିଅ ପଳେଇଛି ବଡ଼ ମାମାଙ୍କ ଘରକୁ। ତ ସେଥିରେ ସେତିକି ଗୁଡ଼ ପକେଇକି ତାକୁ ଭଲ ଭାବରେ ମିଶା ହେଇଯିବ, ଯେଉଁଟାକି ମେଲ୍ଟ ହେଇଯିବ ଯେମିତି, ସେ ପ୍ରକାର କଲା ପରେ ୟାର ବି ବହୁତ ଟେଷ୍ଟ ଆସେ। ମୁଁ ଖାଇଛି, କିନ୍ତୁ ଆଜି କ'ଣ ମୋର ମଙ୍ଗଳବାର ବୋଲି ମୁଁ ଆଜି ଖାଇଲିନି। ମାମା ବାଇଗଣ ପୋଡ଼ିକି ରଖିଦେଇଥିଲେ ଆଗରୁ। ସେଥିରେ କଞ୍ଚା ଲଙ୍କା, ପିଆଜ, ଲୁଣ ଆଉ ଲେମ୍ବୁ, ଅଳ୍ପ ଟିକେ ଘିଅ ଦେଇଛନ୍ତି ତା ବାସ୍ନା ଭଲ ଆସିବ ବୋଲି। ଆଉ ବହୁତ ବଢ଼ିଆ ଦେଖାହେଉଛି। ତାପରେ ଇଏ ହେଉଛି ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ସରି, ମୂଳା ଶାଗ ଖରଡ଼ା। ମାମା କହିଥିଲେ ମୂଳା ଶାଗ ଖରଡ଼ା। ଆଉ ଇଏ ଲାଉ ତଳିଆ ପାଇଁ ବୋଲି ଇଏ ପ୍ରସ୍ତୁତ ହେଉଛି। ତା ନାଁ ହେଉଛି ଆକ୍ଚୁଆଲି ଲାଉ ତଳିଆ। ମାମା କରନ୍ତି, ମାମା କହୁଛନ୍ତି, ମୁଁ ଜାଣିନି ଠିକ୍ସେ। ଆଉ ଇଏ ଏବେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏଥିରେ ଲାଉ ପଡ଼ିବ। ମାନେ ଲାଉକୁ ପ୍ରଥମରୁ ମାମା ସିଝେଇକି ରଖିଦେଇଛନ୍ତି। ଇଏ ଟିକେ ଏବେ ପୁରା ଭଲ ଭାବରେ ଭାଜି ହେଇଗଲା ପରେ, ଇଏ ହେଉଛି ପିଆଜ, କଞ୍ଚାଲଙ୍କା, ଜିରାକୁ ପୁରା ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ପକାହେବ। ଇଏ ହେଉଛି ଲାଉ, ପ୍ରଥମରୁ ମାମା ସିଝେଇକି ରଖିଦେଇଛନ୍ତି ତାକୁ। ମାମାଙ୍କର ଆଉ ରେସିପି ଯାକ ମୁଁ ଧୀରେ ଧୀରେ ଛାଡ଼ିବି। ଆଉ ଗୋଟେ କ'ଣ ଅଛି, ଲାଉ, ସରି, ବୋଇତାଳୁ ଫୁଲ ଭଜା ଅଛି, ସେଇଟା ବି ଦେଖେଇବି। ଏବେ ଇଏ ହେଇଗଲା, ପ୍ରାୟ ରୋଷ୍ଟ ହେଇଯାଇଛି। ଏବେ ଲାଉ ପକାଇବା ସେଥିରେ। ମାମା ଲାଉ ପକାଇଦେଲେ। ଲୁଣ ପଡ଼ିଥିଲା ସିଝାରେ, ପୁଣି ଟିକେ ପଡ଼ିବ। ୟାକୁ ଟିକେ ଭଲ ଭାବରେ ଇଏ ଫୁଟିଗଲା ଯାଏଁ ଆମେ ତାକୁ ୱେଟ୍ କରିବା। ଇଏ ହେଉଛି ଚାଉଳ ବଟାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ, ଟିକେ ଲୁଣ ପକାଇକି ମାମା ଏଇଟା ବ୍ୟାଟର ପ୍ରସ୍ତୁତ କରିଦେଲେ ବୋଇତାଳୁ ଫୁଲ ପାଇଁ ବୋଲି ପ୍ରସ୍ତୁତ କରିଦେଲେ ସେଇଟା। ବୋଇତାଳୁ ଫୁଲକୁ ଆଗରୁ ମୁଁ ଫୋଲ୍ଡ କରିକି ରଖିଦେଇଥିଲି ସେମିତି। ତାକୁ ଜଷ୍ଟ ଏବେ ଧୋଇକି, ସେତେବେଳେ ଧୋଇଥିଲି, ପୁଣି ଏବେ ଟିକେ ଧୋଇଦେଲେ ଟିକେ ଭଲ ଲାଗିବ। ଇଏ ଫୁଟିନି ଆହୁରି। ମାମାଙ୍କୁ ଦେଲି ପୁଣି ଆଉ ଥରେ ଧୋଇବା ପାଇଁ। ଏପଟ ସାଇଡ଼୍ ଆମ ତାୱା ବସିଯାଇଛି, ତେଲ ପକାଇବା। ଏ ଫୁଲ ଭଜା କାହାକୁ କାହାକୁ ପସନ୍ଦ ମୋତେ ନିହାତି ଭାବରେ କହିବେ କମେଣ୍ଟ କରିକି। ଆଉ କ'ଣ କ'ଣ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମାମାଙ୍କର ହଉ ଅବା ମୋର କିଛି ହଉ, ଯାହା ବି କହିବେ ମୁଁ କରିକି ନିହାତି ଭାବରେ ସେଣ୍ଡ କରିବି ଆପଣଙ୍କୁ, ଅପଲୋଡ଼ କରିବି। ଏବେ ଇଏ ଫୁଟିଗଲାଣି, ଏଥିରେ କ୍ଷୀର ଦେବା ଲାଉ ତଳିଆ। ପ୍ରଥମେ ମୁଁ ତିନିଟା ହିଁ ଭାଜିଥିଲି, କାହିଁକିନା ଖାଇବା ସମୟ ହେଇନଥିଲା ଆଉ ବାବା ବି ଆସିନଥିଲେ। ଆଉ ଇଏ ଥଣ୍ଡା ହେଇଗଲେ ଭଲ ଲାଗିବନି ନା, ସେଥିପାଇଁ ମୁଁ ତିନିଟା ହିଁ କରିଥିଲି। ମାମା ଟିକେ ଲୁଣ ପକାଇଦେଲେ ସେଥିରେ, ସିଝାରେ ଟିକେ ପକାଇଥିଲେ, ପୁଣି ଏ କ୍ଷୀର ଏସବୁରେ ପଡ଼ିଲା। ଅମୁଲ ବି ଟିକେ ପକାଇଥିଲେ ସେତେବେଳେ। ୟାକୁ ଓଲଟେଇକି ଦେଖିବା, ବଢ଼ିଆ କଲର୍ ଆସିଛି, ଆହୁରି କଲର୍ ଆସିବ। ଟିକେ ରୋଷ୍ଟ ହେଲେ ଯାଇ ଭଲ ଲାଗିବ ଏଇଟା। କିଏ କିଏ ଶୀତ ମାସରେ ଖାଇବା ଷ୍ଟାର୍ଟ କରିସାରିଲେଣି ମୋତେ କହିବେ। ବୋଇତାଳୁ ଫୁଲ କେଉଁମାନେ ସବୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ମୋତେ କହିବେ। ଆଉ ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ଲାଉ ତୋଳା ବି ଭଲ ଦେଖାଯାଉଛି। ମାମା କହୁଥିଲେ କି ଆଉ ଯାହାକୁ ବି ଭଲ ଲାଗିବ ଏ ରେସିପି, ତ ସେମାନେ କମେଣ୍ଟ କରିକି କହିବାକୁ କହିବୁ। ତ।
ମୁଁ ମାମାଙ୍କ ଆଡ଼େ ଦେଖେଇଲା ବେଳକୁ ମାମା ପୁରା ଚୁପ୍ ହେଇଗଲେ। ତ ଏଇଟା ହେଇଗଲାଣି ପ୍ରାୟ। ଠିକ୍ ଅଛି, ଆଜି ପାଇଁ ଏତିକି। ଗୁଗୁର ବି ଭିଡ଼ିଓ ସବୁ ଅଛି, ମୁଁ କାଲି ସେଣ୍ଡ କରିବି ଆପଣଙ୍କୁ, କାଲି ଅପଲୋଡ଼ କରିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.